କେଉଁଠି ବ୍ରାଣ୍ଡ ଅସଲି ତ ମାଲ ନକଲି, ଏଠି ବ୍ରାଣ୍ଡ ଆଉ ମାଲ ସବୁ ନକଲି। ରାଜଧାନୀରେ ଭେଜାଲ ମୃଦୁ ପାନୀୟରେ ବିଷ ବିକୁଛନ୍ତି ଅସାଧୁ ବେପାରୀ। ମଞ୍ଚେଶ୍ୱର ଅଞ୍ଚଳରେ ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ କାରଖାନା ଉପରେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ରେଡ୍ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଏଠି ବଜାରରେ ମିଳୁଥିବା ବଡ଼ ବଡ଼ କମ୍ପାନୀର ସଫ୍ଟ ଡ୍ରିଙ୍କ୍ସ ଲୋଗୋ ଆଉ ନାଁ ଷ୍ଟାଇଲରେ ବିଭିନ୍ନ ନାଁରେ ଅପମିଶ୍ରିତ ମୃଦୁ ପାନୀୟ ପ୍ରସ୍ତୁତ କରି ମାର୍କେଟକୁ ଛଡ଼ାଯାଉଥିଲା। ଆଇନକୁ ଆଖିଠାର ମାରି ଚାଲିଥିଲା ବେପାର।
ନା ଥିଲା ଫୁଡ୍ ଲାଇସେନ୍ସ, ନା ଥିଲା ଲାବୋରେଟୋରୀ ରିପୋର୍ଟ, ତଥାପି ବେଧଡ଼କ ଚାଲିଥିଲା କମ୍ପାନୀ, ତାହା ପୁଣି ଖୋଦ୍ ରାଜଧାନୀର ଛାତି ଉପରେ। ନାମୀ ଦାମୀ ବ୍ରାଣ୍ଡକୁ ନକଲି କରି ପ୍ରସ୍ତୁତ ହେଉଥିଲା ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ। ତେଣୁ ଏଠି ବଜାରରେ ମିଳୁଥିବା ସ୍ପାଇସ୍ ଅପ୍କୁ କିଭଳି ନାଁ ବଦଳାଇ ସ୍ପାଇସ୍ ଅନ୍ କରାଯାଇଛି, ଆଉ ସ୍ପ୍ରାଇଟ୍ ଭାବି ଆପଣ ଯାହାକୁ କିଣି ପିଉଛନ୍ତି ତାହା ପ୍ରକୃତରେ ସ୍ପ୍ରାଇଟ୍ ନୁହେଁ ବରଂ ସ୍ପ୍ରାଇଟ୍। ଏଠି ନାଁ ତ ନକଲି, ପୁଣି ମାଲ ବି ନକଲି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଏହି ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ କାରଖାନା ଉପରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ରେଡ୍ ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଖେଳ। ଲୋକଙ୍କ ଜୀବନ ସହ ଖେଳୁଥିବା ଏହି କମ୍ପାନୀ ଗଲା 3 ମାସ ଧରି କିଭଳି ବେଧଡ଼କ ଚାଲୁଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି।
ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ ଏବେ ସିଜ୍ କରିବୁ। ସ୍ୟାମ୍ପଲିଂ ଲାଗି ସ୍ୟାମ୍ପଲ୍ କଲେକ୍ସନ୍ କରିକି ଆମେ ତାର ଆନାଲିସିସ୍ ଲାଗି ପଠାଇବୁ।
ଲ୍ୟାବଟାକ ମୁଁ ଡିସେମ୍ବର 3ରୁ ନୂଆ ଷ୍ଟାର୍ଟ କରିଥିଲି, ହେଲା କି? ନୂଆ ଷ୍ଟାର୍ଟ କରିଥିଲି ଡିସେମ୍ବର 3ରୁ। ତାପରେ ମୋର ଯେଉଁ ଯିଏ କେମିଷ୍ଟ ସିଏ ନାହିଁ, 3-4 ଦିନ ହେଲାଣି ସେ ଛୁଟିରେ ଅଛି। ତ ଆମର ବର୍ତ୍ତମାନ ସେଟା ସବୁ ଦେଖିଥିବେ ବି ଆପଣ, ସଫାସଫି ସବୁ ଚାଲିଥିଲା।
ନାଇଁ, ଖାଲି ଭୁବନେଶ୍ୱର ନା ବାହାର?
ନା, ମୋର ବାହାରକୁ ଯାଉଛି।
ଭାଇ, କୋଉଠି?
ମୁଁ ଆଉ ୱାଇଟ୍ସ ଦେବା ପାଇଁ।
ବର୍ଷ ବର୍ଷ ଧରି ଏହି ଅସାଧୁ ବେପାରୀ ରାଜଧାନୀରେ ଆଡା ଜମାଇଥିବା ବେଳେ ମାର୍କେଟକୁ ଭେଜାଲ ସାମଗ୍ରୀ ଛାଡ଼ି ଲୋକଙ୍କୁ ବିଷ ବିକ୍ରି କରୁଛନ୍ତି। ଖରା ଦିନକୁ ନଜର ରଖି ଏଭଳି ଅସାଧୁ ବେପାରୀ ଏକାଧିକ ସଫ୍ଟ ଡ୍ରିଙ୍କ୍ସ କାରଖାନା ଖୋଲି ସେମାନଙ୍କର ଖେଳ ଜୋରଦାର ଚଳାଇଛନ୍ତି। ହେଲ୍ଥ ଆଣ୍ଡ ଫୁଡ୍ ସେଫ୍ଟି ବିଭାଗର ଅଧିକାରୀ ଏବଂ ଅସାଧୁ ବେପାରୀଙ୍କର ମଧୁଚନ୍ଦ୍ରିକା ଏଠି ଲୋକଙ୍କ ଜୀବନକୁ ବିପଦରେ ପକାଇଛି। ସେପଟେ ଗୋଟେ ଅଧେ ନକଲି କାରଖାନା ଉପରେ ଚଢ଼ାଉ କରି ବାହାଦୁରୀ ମାରୁଛନ୍ତି ବିଭାଗୀୟ ଅଧିକାରୀ।
ବଟ୍ ୟାଙ୍କର ଯେତିକି ଲାଇସେନ୍ସ ଅଛି ଯାହା ଇଏରେ, ସେ ଲାଇସେନ୍ସରୁ ସେମାନେ ଖାଲି ୱିଥ୍ ଡକ୍ୟୁମେଣ୍ଟସ୍ ନେଇଛନ୍ତି, ପ୍ରାକ୍ଟିକାଲି କିଛି ଇମ୍ପ୍ଲିମେଣ୍ଟ ହେଇନାହିଁ। ଏଇଟା କମ୍ପ୍ଲିଟଲି ଡୁପ୍ଲିକେଟ୍ ନ କହିଲେ ବି ମିସଲିଡ଼ିଂ କହିହେବ। Same to same Thums Up, same to same Sprite, same to same soda, same to same spicy.
ବି ହେବା ଦରକାର। ଆପଣ ନିଜେ ଦେଖନ୍ତୁ, ଯାହା ବି ହେଉଛି କୋଲ୍ଡ ଡ୍ରିଙ୍କସ୍, ଏଇଟା ଗୋଟେ ଭେଜାଲ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଥମ୍ସଅପ୍ ନାଁରେ ଏଇଟା ଗୋଟେ ଚାଲିଛି। ଏଇଟା ସାର୍ ସରାସର ମାନେ ଏଇଟା ଖରାପ କଥା, ଯେଉଁଟାକି ଲୋକମାନଙ୍କୁ ହଇରାଣ ହିଁ କରୁଛନ୍ତି ଆଉ ଲୋକମାନଙ୍କ ସହିତ ଜୀବନ ସହିତ ହିଁ ଖେଳୁଛନ୍ତି।
ସିଲଭର ସିଟି କଟକ ପରେ ଏବେ ରାଜଧାନୀରେ ନକଲି ସାମଗ୍ରୀର ପସରା ମେଲିଛି। କେଉଁଠି ଭେଜାଲ ତେଲ ଘିଅ ତ ଆଉ କେଉଁଠି ନକଲି ଆଚାର ସସ୍ ପ୍ରସ୍ତୁତ ହେଉଛି। ଏମିତିକି ନକଲି ପାଣି, ନକଲି ମୃଦୁ ପାନୀୟ କାରବାର ବି ଖୁବ୍ ଚାଲିଛି। ତୁରନ୍ତ ଏଭଳି ବିଷ କାରବାରକୁ ବନ୍ଦ କରାଯିବା ଦରକାର, ନଚେତ୍ କରୋନା ମହାମାରୀ ଠାରୁ ବି ଏହା ସାଂଘାତିକ ବିପର୍ଯ୍ୟୟ ଆଣିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।